ଅନେକ କଥାକୁ ସରକାର ଗାଲେଇ ଦେଉଛନ୍ତି, ନ ଶୁଣିଲା ଭଳିଆ ହେଉଛନ୍ତି। ଏ କ୍ଷେତ୍ରରେ ମାନ୍ୟବର ସାଂସଦ ଚରମ ଦାୟିତ୍ୱହୀନତାର ସେ ଉଦାହରଣ ପେଶ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ମଧ୍ୟ ଦଳ ନିଲମ୍ବିତ କରୁ। ଯେମିତି ଉଦିତ ପ୍ରଧାନ ମାମଲାରେ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ, ସେମିତି ବିଜେପି ମଧ୍ୟ ଗୋଟିଏ ମୂଲ୍ୟବାନ ଜୀବନ ଯେହେତୁ ଚାଲିଗଲା, ସାଂସଦଙ୍କୁ ବିଧାୟକଙ୍କୁ ଦଳରୁ ବହିଷ୍କାର କରୁ, ଏସ୍ପିଙ୍କୁ ନିଲମ୍ବିତ କରୁ, ମୁଖ୍ୟମନ୍ତ୍ରୀ ନିଜେ ନୈତିକତା ଦେଖାନ୍ତୁ ଏବଂ ସେ କିଛି ସ୍ୱତନ୍ତ୍ର ଭାବରେ ରାଜ୍ୟବାସୀଙ୍କୁ ଅପିଲ କରନ୍ତୁ। କେବଳ ପୃଷ୍ଠା 1ରେ ଗୋଟିଏ ବିଜ୍ଞାପନ ଶକ୍ତିଶ୍ରୀ ଗଠନ କଲୁ ବୋଲି ଦେଇଦେଲେ ସେତିକି ଯଥେଷ୍ଟ ନୁହଁ। ସମୟ ଆସିବ, ତାକୁ ମଧ୍ୟ ଲୋକେ ଭୁଲିଯିବେ। ଏବଂ ସରକାରୀ କଳ କେମିତି ଚାଲେ, ଆଇସିସି ବ୍ୟବସ୍ଥା କ'ଣ ଆଗରୁ ନଥିଲା କି? ଆଇସିସି ଆଗରୁ ମଧ୍ୟ ଥିଲା, କିନ୍ତୁ ତାର କାର୍ଯ୍ୟକାରିତା ଶୂନ, ଫଳ ଘର ଶୂନ। ତେଣୁକରି ସେମିତି ହୁଏ ନାହିଁ। ବରଂ କଂଗ୍ରେସ ଖୁବ୍ ଶୀଘ୍ର ପିସିସିରେ ଗୋଟିଏ ଗଠନ କରୁଛି ଆପ୍, ଟୋଲ୍ ଫ୍ରି ନମ୍ବର ରଖୁଛି ଏବଂ ଆମେ ଆମର ଗୋଟିଏ ଆଭ୍ୟନ୍ତରୀଣ ଆଇସିସି ଗଠନ କରିବୁ। ସେଥିରେ ରାଜ୍ୟବାସୀ ଉପକୃତ ହେବେ। ଯେଉଁଠି ଆପଣମାନଙ୍କୁ ନ୍ୟାୟ ମିଳୁନାହିଁ, ନାରୀମାନେ ନ୍ୟାୟ ପାଉନାହାନ୍ତି ବୋଲି ବିଚାର କରିବେ, ସେମାନେ ସେଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରିବେ କିମ୍ବା ଆପ୍ ସହଯୋଗରେ ସେମାନେ ଅଭିଯୋଗ ଆଣିପାରିବେ, ସର୍ବସାଧାରଣଙ୍କ ନୋଟିସକୁ ଆସିବ। ଫଳରେ ରାଜ୍ୟ ସରକାରଙ୍କ ଉପରେ ଆମେ ଚାପ ପ୍ରୟୋଗ କରିବା, ରାଜ୍ୟ ସରକାର ନ୍ୟାୟ ଦେବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ବାଧ୍ୟ ହୋଇଯିବେ। ତେଣୁକରି ଗଣମାଧ୍ୟମକୁ ଅନୁରୋଧ କରୁଛୁ, ସରକାର ଯଦି କିଛି କରୁନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଯେତିକି ସହଯୋଗ କରି ଆସିଛନ୍ତି ଆଗକୁ ମଧ୍ୟ ସହଯୋଗ କରନ୍ତୁ। ସରକାରଙ୍କୁ କିନ୍ତୁ ଠୋସ୍ ପଦକ୍ଷେପ ନେବା ପାଇଁ ପଡ଼ିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପଡ଼ିବ। ଅନେକ କଥା ସରକାର କରିପାରିବେ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିପାରିବେ, ମୁଖ୍ୟମନ୍ତ୍ରୀ ବିଜେପିର କର୍ମୀମାନଙ୍କୁ ଅପିଲ କରିପାରିବେ। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଏ ବିଷୟରେ କିଛି କରୁନାହାନ୍ତି। ବର୍ଷପୂର୍ତ୍ତି ପାଳନ ହେଲା ପଛେ, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରହିଲେ ପଛେ, ସେତେବେଳକୁ ଯାହା କିଛି ଅପବାଦ ମୁଣ୍ଡେଇ ସାରିଥିଲା ଓଡ଼ିଶା, ତାକୁ ସଳଖେଇବା ପାଇଁ ପଦଟିଏ ମଧ୍ୟ ସେମାନେ କହିଲେ ନାହିଁ। ବିଜେଡ଼ି ତ ଏମିତିରେ ଦୁଇ ତିନୋଟି କାରଣ ପାଇଁ ଗଲା, ମହିଳା ନିର୍ଯାତନା ପାଇଁ ଗଲା, କୁଶାସନ ପାଇଁ ଗଲା, ଅସ୍ମିତା ପାଇଁ ଗଲା। ଏହି ସରକାର କିନ୍ତୁ ନାରୀ ନିର୍ଯାତନାରେ, ମହିଳା ଅସୁରକ୍ଷିତ ହେବାରେ ବିଜେଡ଼ିକୁ ମଧ୍ୟ ଟପିବାରେ ବସିଛି। ସତେ ଯେମିତି ବିଜେଡ଼ି ସହିତ ଏମାନେ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ ରହିବ, ଆଉ ଦୟାକରି ନୀରବ ନ ରୁହନ୍ତୁ, ଦୟାକରି ମୁହଁ ଖୋଲନ୍ତୁ, ଦୟାକରି ସାମ୍ନାକୁ ଆସନ୍ତୁ, ଦୟାକରି ଆପଣଙ୍କର ମୁଖା ପିନ୍ଧାଧାରୀ ସେଇ ସୁରବୀରମାନେ ଯେଉଁମାନେ ସବୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେମାନେ ଦୃଷ୍ଟାନ୍ତ ସୃଷ୍ଟି କରନ୍ତୁ। ମହିଳା ସୁରକ୍ଷା ପାଇଁ ଯେଉଁ ଅଭିଯାନ ଚାଲିଛି ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୁଅନ୍ତୁ, ଦେଖିବେ ରାଜ୍ୟବାସୀ ସେମାନଙ୍କୁ ସମର୍ଥନ କରିବେ। ଧନ୍ୟବାଦ, ନମସ୍କାର। ଯଦି ଆପଣମାନଙ୍କର କିଛି ସଂଶୟ ଅଛି, ପ୍ରଶ୍ନ ଅଛି, ଆପଣମାନେ ପଚାରିପାରନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ହାଇଟେକ୍ରେ ଡକ୍ଟର ଜଣେ ଜଷ୍ଟ ଏବେ ଏଫଆଇଆର୍ ଦେଇଛନ୍ତି, ନର୍ସ ଆସିକି ଏଠି ମଞ୍ଚେଶ୍ୱର ଥାନାରେ। ତାଙ୍କୁ 6 ମାସ ହେଲାଣି ପ୍ରତାରିତ କରାଯାଉଛି। ଆଉ ନିଜ କମିଟି ସମସ୍ତଙ୍କୁ ଦେଇଥିଲେ, ସେଭଳି ଭାବରେ ହାରାସ କମିଟିକୁ ମଧ୍ୟ ସେ ଦେଇଛନ୍ତି ସବୁକିଛି, ତାପରେ ବି କାହିଁକି ଆକ୍ସନ୍ ନିଆଯାଉନି?
ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ମାମଲା ଏତେ ସ୍ପର୍ଶକାତର ମାମଲାଟିଏ, ସେ ସନ୍ଦର୍ଭରେ ଯଦି ସରକାରଙ୍କର ନିଷ୍ପତ୍ତି ଠିକ୍ ଥାଆନ୍ତା, ତାହେଲେ ଆଜି ଯାହା ମନୀଷା ମ୍ୟାମ୍ ସ୍ପଷ୍ଟ ଭାବରେ କହିଛନ୍ତି, ଏସବୁ ଆଦୌ ହେଇନଥାନ୍ତା। ତେଣୁ ସେ ହାଇଟେକ୍ ମାମଲା କୁହନ୍ତୁ କିମ୍ବା ଯେକୌଣସି ମାମଲା କୁହନ୍ତୁ, ଆଜି ଯେଉଁ ମୁଁ ଦୃଷ୍ଟାନ୍ତ ଦେଲି 5ଟି ମାମଲା, ସେଗୁଡ଼ିକ ଆଦୌ ହେଇନଥାନ୍ତା। ତେଣୁକରି ସରକାର ଆଦୌ ଏ ବିଷୟରେ କିଛି କରୁନାହାନ୍ତି। ସେ ଆଇସିସି ପ୍ରସଙ୍ଗ ହେଉ କିମ୍ବା ଯେକୌଣସି ତଦନ୍ତ କମିଟି ପ୍ରକ୍ରିୟା ହେଉ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ରାଜ୍ୟରେ ଯେତେଟି କଲେଜ ଅଛି ସେଥିରୁ 60ଟି କଲେଜ ହେଉଛି ସରକାରୀ କଲେଜ। 60ଟି ସରକାରୀ ମହାବିଦ୍ୟାଳୟ ମଧ୍ୟରୁ ଆପଣ ଏମିତି ଗୋଟିଏ ମହାବିଦ୍ୟାଳୟ ମଧ୍ୟ ଦେଖିଛନ୍ତି କି ଯେଉଁଠି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି? ସରକାର ଯଦି ସ୍ଥାୟୀ ଅଧ୍ୟକ୍ଷ ସରକାରୀ ମହାବିଦ୍ୟାଳୟରେ ନିଯୁକ୍ତ କରିପାରୁନାହାନ୍ତି, ତାହେଲେ ଶିକ୍ଷା ବିଭାଗ କେମିତି ଚାଲିଛି ଏଥିରୁ ଆପଣ ଉଦାହରଣ ନିଅନ୍ତୁ। ନୂଆ ଶିକ୍ଷାମନ୍ତ୍ରୀ ଆସିବାର ତ ଆଉ ତ ନୂଆ ହେଇକି ସେ ନାହାନ୍ତି, ବର୍ଷେ ମାସେ ହେଇଗଲାଣି। ଏପର୍ଯ୍ୟନ୍ତ ବିଜେଡ଼ି ସରକାରଙ୍କର ଭୁଲକୁ ସେ ସଂଶୋଧନ କରିପାରିଲେନି। ଯଦି ସ୍ଥାୟୀ ଅଧ୍ୟାପକ ଅଧ୍ୟକ୍ଷ ଜଣେ ଥାଆନ୍ତେ ଏଫ୍ଏମ୍ କଲେଜ ବାଲେଶ୍ୱରରେ, ସମ୍ଭବତଃ ଝିଅ ପିଲାଟିର କଥା ସେ ରଖିପାରିଥାନ୍ତେ, ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ, ସମୀର ବାବୁଙ୍କୁ ସଙ୍ଗେ ସଙ୍ଗେ ତାଙ୍କ କାର୍ଯ୍ୟରୁ ସେ ଅନ୍ତର କରିଥାନ୍ତେ, ଝିଅଟି ପ୍ରତି ନ୍ୟାୟ ବିଧାନ ହେଇପାରିଥାନ୍ତା। ଆପଣଙ୍କୁ ପୂର୍ବରୁ କହିଛି, ପୁଣି ଥରେ ଦୋହରାଉଛି, ବାପା କିମ୍ବା ମା ପରିବାରର ମୁଖ୍ୟ ଥିଲେ ପରିବାର ଯେମିତି ଚାଲେ, ଦଦେଇ, କାକା, ମାଉସୀ, ପିଉସୀ, ବଡ଼ ଭାଇ, ବଡ଼ ଭଉଣୀ ସେମାନେ ଅସ୍ଥାୟୀ ଭାବରେ ସିନା କିଛି ଦିନ ମ୍ୟାନେଜ୍ କରିଦେଇପାରିବେ, ବର୍ଷ ବର୍ଷ ଧରି ପରିବାରକୁ ଚଲେଇ ପାରନ୍ତି ନାହିଁ। ସେଥିପାଇଁ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଏଥିପାଇଁ ଦାୟୀ। ଆଉ ଗୋଟିଏ ପ୍ରଶ୍ନ ସରକାରଙ୍କୁ, ଆପଣ ଏତେ ସରକାରୀ, ଆପଣ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ 662 କେତେ କିସମର ଅଣ ଅନୁଦାନ ପ୍ରାପ୍ତ କଲେଜ, ଅନୁଦାନ ପ୍ରାପ୍ତ କଲେଜ କରିଛନ୍ତି। ଆମେ ସେଆଡ଼କୁ ଯାଉନାହୁଁ, ତା ଉପରେ ଆପଣମାନଙ୍କର ପୁରା ଅଙ୍କୁଶ ନାହିଁ ବୋଲି କହିବେ। ସରକାରୀ କଲେଜ ତ 60ଟା କଲେଜ, ଉକ୍ତ 60ଟା କଲେଜ ମଧ୍ୟରୁ କେତେଟା କଲେଜର ଛାତ୍ରୀ ନିବାସରେ ଆପଣ ସ୍ଥାୟୀ ମ୍ୟାଟ୍ରନ୍ ରଖିଛନ୍ତି? ଏଇଟା କ'ଣ ଚିନ୍ତା କରିବାର ସମୟ ଆସିନାହିଁ? ପ୍ରଥମ ଦିନରୁ, ଯେଉଁଦିନଠୁ ସୌମ୍ୟାଶ୍ରୀଙ୍କ ମାମଲା ଆସିଛି, ସେଇ ଦିନରୁ ଏଇ ଦାବି ସବୁ ଉପସ୍ଥାପନ ହେଇଛି। ଇତିମଧ୍ୟରେ ଏତେ ଦିନ ହେଇଗଲାଣି, 2 ସପ୍ତାହ ବିତିଯିବାକୁ ବସିଛି। ସରକାର ଚାହିଁଥିଲେ କ'ଣ କେବଳ ଆଇସିସି ଯାହାକୁ ଆଇୱାସ୍ କରୁଛନ୍ତି, ଧର୍ମକୁ ଆଖିଠାର, ତା ଛଡ଼ା କ'ଣ ସ୍ଥାୟୀ ଅଧ୍ୟକ୍ଷ ଏବଂ ମ୍ୟାଟ୍ରନ୍ ନିଯୁକ୍ତି ପାଇଁ ସେମାନେ କିଛି ପଦକ୍ଷେପ ନେଇପାରିନଥାନ୍ତେ? ଏପର୍ଯ୍ୟନ୍ତ ନେଇନାହାନ୍ତି। ତା ମାନେ ଚକେ ଗଲେ ବାର, ବିସ୍ମୃତିକୁ ଚାଲିଯିବ ସବୁ ମାମଲା, ଫରଗେଟଫୁଲ୍, ଲୋକ ଭୁଲିଯିବେ ସବୁ କଥା, ବହୁତ ସର୍ଟ ମେମୋରି ଲୋକଙ୍କର। ତେଣୁକରି ଆମେ ମଧ୍ୟ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବା, ଏହି ପ୍ରକାର ଗୋଟିଏ ଆଶା ବାନ୍ଧିକି ସେମାନେ ବସିଛନ୍ତି ବୋଲି ସେମାନେ ଆଦୌ ରେସ୍ପଣ୍ଡ ମଧ୍ୟ କରୁନାହାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବୁ, ଦୟାକରି ଏଇ ଯେଉଁ ବର୍ତ୍ତମାନ ଧାରା ଚାଲିଛି, ଆନ୍ଦୋଳନର ଧାରା ନାରୀ ସୁରକ୍ଷା ପାଇଁ, ଆପଣମାନେ ପୂର୍ବ ଭଳି ସହଯୋଗ କରି ଆସିବେ।